ଲକ୍ଷ୍ମୀପୁର ବ୍ଲକ ସଦର ମହକୁମା ବିଭିନ୍ନ ସରକାରୀ ବେସରକାରୀ ସ୍ଥାନମାନଙ୍କରେ ୭୯ତମ ସ୍ବାଧିନତା ଦିବସ ପାଳିତ ହୋଇଯାଇଛି। ଲକ୍ଷ୍ମୀପୁର ସ୍ନାଗ୍ନା ଉଚ୍ଚ ବିଦ୍ୟାଳୟଠାରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ ଇଞ୍ଜିନିୟର ବିଧାୟକ ପବିତ୍ର ସାଉନ୍ତା ଯୋଗ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଷ୍ଟେଟ୍ ବ୍ୟାଙ୍କଠାରେ ବ୍ୟାଙ୍କ ମ୍ୟାନେଜର ଏମ୍ ବାସୁଦେବ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଲକ୍ଷ୍ମୀପୁର ଥାନା ପରିସରରେ ଏସ୍ଡିପିଓ ମନୋଜ କୁମାର ବେହେରା, ତହସିଲ କାର୍ଯ୍ୟାଳୟଠାରେ ତହସିଲଦାର ନୈବେଦ୍ୟ ଭୋଇ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଡାକ୍ତର ଦୀନବନ୍ଧୁ ଚୌଧୁରୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ସିଦ୍ଧେଶ୍ୱରୀ ପବ୍ଲିକ ସ୍କୁଲଠାରେ ଲକ୍ଷ୍ମୀପୁର ପୂର୍ବତନ ବିଡିଓ ଗୁରେଶ୍ୱର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଆମ୍ବେଦକର ଛକଠାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମାଧବ କର୍କରା ଜାତୀୟ ପତାକା ଉତ୍ତୋଳନ କରି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆମ୍ବେଦକର ଛକଠାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ନିଜ ନିଜର ସ୍କୁଲ ୟୁନିଫର୍ମ ସହ ସ୍ୱାଧୀନ ସଂଗ୍ରାମ ମାନଙ୍କ ବେଶ ପୋଷାକରେ ସଜ୍ଜିତ ହୋଇ ପ୍ୟାରେଡରେ ଆସି ଆମ୍ବେଦକର ଛକରେ ପ୍ରଦର୍ଶନ କରିଥିଲେ। ଏହା ଦେଖି ଆଖପାଖ ଅଞ୍ଚଳର ଲୋକେ ଆନନ୍ଦ ଅନୁଭବ କରିଥିଲେ। କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।